ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା 28 ଫେବୃଆରୀ 2026 ମସିହାର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଠିକ୍ ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍ କହିଛି ଆବାଉଟ୍ ଇନ୍ଦ୍ରାବତୀ ରିଭର। ଇନ୍ଦ୍ରାବତୀ ରିଭର ରିସେଣ୍ଟଲି ଆମ ନ୍ୟୁଜ୍ରେ ଆସିଥିଲା। କ'ଣ ପାଇଁ ନା ଇନ୍ଦ୍ରାବତୀ ଯେଉଁ ରିଭର ବେଲ୍ଟ ଅଛି, ସେଠି ଆମର କେତେଟା ମାଓଇଷ୍ଟମାନଙ୍କୁ ଏନକାଉଣ୍ଟର କରାଯାଇଥିଲା। ଠିକ୍ ଅଛି। ସେଥିପାଇଁ ଏ ରିଭରଟା ନ୍ୟୁଜ୍ରେ ଆସିଛି। ତେଣୁ କ୍ୱେଶ୍ଚନ୍ କହୁଛି ଯେଉଁ ଇନ୍ଦ୍ରାବତୀ ରିଭର କେଉଁ ନଦୀର ଏଇଟା ଟ୍ରିବ୍ୟୁଟରୀ? ଟ୍ରିବ୍ୟୁଟରୀ ନଦୀ। ଗୋଟେ ଟ୍ରିବ୍ୟୁଟରୀ ଅଛି, ଆଉ ଗୋଟେ ଅଛି ଆମର ଡିଷ୍ଟ୍ରିବ୍ୟୁଟରୀ। ଠିକ୍ ଅଛି। ଟ୍ରିବ୍ୟୁଟରୀ ନଦୀ ହେଲା ଯେଉଁ ନଦୀଟା ଆମର ମୁଖ୍ୟ ନଦୀକୁ ପାଣି ଯୋଗାନ୍ତି, ସେଟା ହେଲା ଟ୍ରିବ୍ୟୁଟରୀ, ଯାହାକୁ ଆମେ କହୁ ଉପନଦୀ। ଏମିତିକି ଏଇଟା ସପୋଜ ଆମର ମେନ୍ ନଦୀ ଅଛି, ମେନ୍ ନଦୀ ପାଣି ଗୋଟେ ତାର ସୋର୍ସ ହେଲା। ତେଣୁ ଆଉ କିଛି ନଦୀ ମଧ୍ୟ ତାକୁ ଏମିତି ବୋହିକି ତାକୁ ପାଣି ସପ୍ଲାଇ କରନ୍ତି। ମାନେ ଏଠୁ ପାଣି ଆସିକି ଏଠି ମିଶିବ, ଏ ନଦୀ ଯାଇକି ମେନ୍ ନଦୀରେ କନେକ୍ଟ ହେଲେ, ଏମାନେ ହେଲେ ସବୁ କ'ଣ କି ନଦୀ ନା ଟ୍ରିବ୍ୟୁଟରୀ ନଦୀ, ଯାହା କୁହାଯାଏ ଉପନଦୀ। କିନ୍ତୁ ଏଇ ନଦୀଟା ଯେତେବେଳେ ଆମ ସମୁଦ୍ରରେ ପଡ଼ିବ, ଇଏ ତ ମେନ୍ ନଦୀ ସମୁଦ୍ରରେ ପଡ଼ିବ, ତା ସହିତ କିଛି ଶାଖା ନଦୀ ମଧ୍ୟ ଏମାନେ ଏଠୁ ବାହାରିକି ଏମାନେ ମଧ୍ୟ ସମୁଦ୍ରରେ ପଡ଼ନ୍ତି। ଏମାନେ କୁହନ୍ତି ଡିଷ୍ଟ୍ରିବ୍ୟୁଟରୀ ରିଭର। ଡିଷ୍ଟ୍ରିବ୍ୟୁଟରୀ ରିଭର, ଯାହାକୁ ଓଡ଼ିଆ କହନ୍ତି ଶାଖା ନଦୀ। ଠିକ୍ ଅଛି। ତେଣୁ ଆମର କ୍ୱେଶ୍ଚନ୍ ଥିଲା ଯେ ଇନ୍ଦ୍ରାବତୀ ରିଭର ଇଏ କେଉଁ ନଦୀର ଗୋଟେ ଟ୍ରିବ୍ୟୁଟରୀ ନଦୀ, ମାନେ କେଉଁ ନଦୀର ଗୋଟେ ଉପନଦୀ? ଇଏ ହେଉଛି ଗୋଦାବରୀ। ତେଣୁ ଗୋଦାବରୀ ହେଲା ମେନ୍ ନଦୀ, ଆଉ ଇନ୍ଦ୍ରାବତୀ ନଦୀ ତାକୁ ପାଣି ସପ୍ଲାଇ ମଧ୍ୟ କରୁଛି। କାହାକୁ? ଗୋଦାବରୀକି। ତେଣୁ ଇନ୍ଦ୍ରାବତୀ ରିଭର ଏଇଟା ଆମ ଅରିଜିନ୍ ହେଇଛି କେଉଁଠୁ ନା କଳାହାଣ୍ଡି ଡିଷ୍ଟ୍ରିକ୍ଟ। ଆମ ଓଡ଼ିଶାର କଳାହାଣ୍ଡି ଜିଲ୍ଲାରୁ ଇଏ କ'ଣ ରାଇଜ୍ କରିଛି ବା ଅରିଜିନେଟ୍ ହେଇଛି, ଉତ୍ପତ୍ତି ହେଇଛି, ହେଲା। ଆଚ୍ଛା, ଏ ଯେଉଁ ଇନ୍ଦ୍ରାବତୀ ରିଭର ଓଡ଼ିଶାର କେଉଁ ଦୁଇଟି ଜିଲ୍ଲାରେ ଇଏ ପ୍ରବାହିତ ହେଉଛି? ଗୋଟେ ହେଲା କଳାହାଣ୍ଡି, ଆଉ ଗୋଟେ ହେଲା ନବରଙ୍ଗପୁର। ଦୁଇଟି ଜିଲ୍ଲାରେ ଇଏ ଫ୍ଲୋ ହେଉଛି ବା ପ୍ରବାହିତ ହେଉଛି। ତାପରେ ଯିବା ଆମେ ସେକେଣ୍ଡ କ୍ୱେଶ୍ଚନ୍। କ'ଣ କହିଛି? Sky Sting missile. Sky Sting missile, ଯେହେତୁ ଏବେ ଯୁଦ୍ଧ ଚାଲିଛି, ତେଣୁ ଏସବୁ ମିସାଇଲ୍ ଗୁଡ଼ାକ କ'ଣ କେଉଁ ଦେଶ ଡେଭଲପ୍ କରିଛନ୍ତି, ତା ବିଷୟରେ ମଧ୍ୟ କ୍ୱେଶ୍ଚନ୍ ଆସିପାରେ। ସ୍କାଏ ଷ୍ଟିଙ୍ଗ ମିସାଇଲ୍ ଏଇଟା ହେଉଛି ଇସ୍ରାଏଲର ଗୋଟେ ମିସାଇଲ୍। ଇସ୍ରାଏଲ କଣ୍ଟ୍ରି ଏଟା ଡେଭଲପ୍ କରିଛି ସ୍କାଏ ଷ୍ଟିଙ୍ଗ ମିସାଇଲ୍। ଠିକ୍ ଅଛି। ତାପରେ କହିଲା ଆଉ ଗୋଟେ ମିସାଇଲ୍ ଅଛି ସାୟଦ 3G। Syed 3G ଏଇଟା ହେଉଛି ଗୋଟେ naval missile, surface to air, ମାନେ ଭୂମିରୁ ଉପରକୁ ଯିବ, ଏୟାରକୁ ଯିବ। ସର୍ଫେସ୍ ଟୁ ଏୟାର ମିସାଇଲ୍ ଏଟାକୁ ଇରାନ କଣ୍ଟ୍ରି ଡେଭଲପ୍ କରିଛି। ଠିକ୍ ଅଛି। ଆଉ ଇରାନର କ୍ୟାପିଟାଲ ହେଉଛି ତେହେରାନ। ତାପରେ ଗୋଟେ ହେଲା ଆମର ସଚିନ ତେନ୍ଦୁଲକର, ଯିଏକି ଫେମସ୍ କ୍ରିକେଟର, ତାଙ୍କୁ ଆପଏଣ୍ଟେଡ଼ କରାହେଇଛି as the global champion of UN Global Road Safety. UN Global Road ସେଫ୍ଟିର ତାଙ୍କୁ ଆପଏଣ୍ଟ କରାହେଇଛି ଏଜ୍ ଗ୍ଲୋବାଲ୍ ଚାମ୍ପିଅନ୍। କାହାକୁ? ସଚିନ ତେନ୍ଦୁଲକରଙ୍କୁ। ଠିକ୍ ଅଛି। ଏବେ ଆସିଲା ଆମର question number 5. Which organization won the sixth edition of the Khelo India Winter Games 2026 team championship title held in Jammu and Kashmir? ସେ କହିଛି ଆମର ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ସ 2026ରେ ଗୋଟେ ଟିମ୍ ଚାମ୍ପିଅନସିପ୍ ଟାଇଟଲ୍, ସେ ଟାଇଟଲ୍ ନାଁ କ'ଣ ନା ଟିମ୍ ଚାମ୍ପିଅନସିପ୍ ଟାଇଟଲ୍, ଏହାକୁ କେଉଁ ଅର୍ଗାନାଇଜେସନ୍ ଏଇଟା ଜିତିଛି ଏ ଟାଇଟଲ୍ଟା? ଠିକ୍ ଅଛି। ଏବଂ ଏଇଟା କେଉଁଠି ଦିଆହେଉଥିଲା ନା sixth edition of the Khelo India Winter Games ଆମର ଯେଉଁ 2026 ମସିହାରେ ହେଲା, ଟିମ୍ ଚାମ୍ପିଅନସିପ୍ ଟାଇଟଲ୍ କାହାକୁ ଦିଆଗଲା ନା ଇଣ୍ଡିଆନ୍ ଆର୍ମିକୁ, ଇଣ୍ଡିଆନ୍ ଆର୍ମିକୁ। ଠିକ୍ ଅଛି। ଆଉ ଏଇ ଯେଉଁ ଗେମ୍ କେଉଁଠି ହେଉଥିଲା ନା ଜାମ୍ମୁ ଆଣ୍ଡ କାଶ୍ମୀର ହେଉଥିଲା। ଠିକ୍ ଅଛି। ଇଏ ଥିଲା ଆମର 28 ଫେବୃଆରୀ 2026 ମସିହାର ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ। ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍କୁ ନିଶ୍ଚିତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲ୍ କ'ଣ କରିବେ ନା ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ରହିଲେ, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।